ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କଫି ଚାଷୀଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କଫି ମିଶନ। ପାଖେଇ ଆସୁଛି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ସମୟ। ଚିଲିକାରେ ଡଲଫିନ୍ ଗଣନାରେ ଉପୁଜୁଛି ଦ୍ୱନ୍ଦ୍ୱ। କଳା ଜିରା ଚାଉଳକୁ ମିଳିବ କି ଜିଆଇ ଟ୍ୟାଗ୍? କୁହୁଡ଼ିରୁ ପନିପରିବା ଚାଷକୁ ରକ୍ଷା କରିବା ପାଇଁ ଚାଷୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିଛି ଛତୁ ଚାଷ। ଗେଣ୍ଡୁ ଫୁଲ ଚାଷ କରି ମାଲାମାଲ ଚାଷୀ। ଲୋକଙ୍କ ହିତରେ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜିଠୁ ରାଜ୍ୟରେ ଘନ କୁହୁଡ଼ି, ପାଣିପାଗ କେନ୍ଦ୍ର ଦେଲା ସୂଚନା। ଆଜିଠୁ ଆରମ୍ଭ 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପରିବେଶ ସୁରକ୍ଷା ପାଇଁ ଆଗଭର ଯୁବ ସମାଜ, ଦ ଗ୍ରୀନ୍ ଟିମ୍ ଦେଖାଇବ ନୂଆ ଦିଶା। ଅଣଦେଖା ଆଖୁଚାଷୀ, ପରିଶ୍ରମ ପରେ ବି ମିଳୁନି ଫଳ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଭାରତୀୟ ଦଳ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଓଡ଼ିଶାରେ କଫି ମିଶନ। ଏନେଇ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। 6ଟି ଜିଲ୍ଲାରେ 90,000 ହେକ୍ଟର ଜମିରେ ଚାଷ କରାଯାଇ 14,460 ମେଟ୍ରିକ୍ ଟନ୍ ଉତ୍ପାଦନର ଆଶା ରହିଛି। ରାଜ୍ୟରେ ମିଲେଟ୍ ମିଶନ ଏବଂ ପଣସ ମିଶନ କାର୍ଯ୍ୟକାରୀ ହୋଇଛି। ଫୁଲ ମସଲା ମିଶନ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଛି ଦିନ ପୂର୍ବରୁ ଛତୁ ମିଶନ କାର୍ଯ୍ୟକାରୀ ନେଇ ମଧ୍ୟ କୃଷି ମନ୍ତ୍ରୀ ଏବଂ ସଚିବ ସୂଚନା ଦେଇଥିଲେ। 70 ଦଶକରେ କରାଯାଇଥିବା ସର୍ଭେ ଅନୁସାରେ ଓଡ଼ିଶାରେ 3.47 ଲକ୍ଷ ହେକ୍ଟର ଜମିରେ କଫି ଚାଷ କରାଯାଇ ପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ 1.46 ଲକ୍ଷ ହେକ୍ଟର କଫି ଚାଷର କ୍ଷମତା ଥିବା ନେଇ ଆକଳନ କରିଛି କଫି ବୋର୍ଡ। ଏବେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସମୁଦ୍ରରେ ଅଲିଭ ରିଡଲେଙ୍କ ମିଳନ ପର୍ବ ଚାଲିଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଋଷିକୁଲ୍ୟା ସମୁଦ୍ରରେ ମିଶିବା ସ୍ଥାନକୁ ଦୁଇ ଭାଗ କରିଦେଇଛି। ମିଳିଥିବା ଦୁଇ ମୁହାଣରୁ ପୋଡ଼ାମପେଟା ପଟେ ଯାଇଥିବା ମୁହାଣ ନିକଟରେ ଏକ ନୂଆ ବାଲୁକା ଶଯ୍ୟା ସୃଷ୍ଟି ହୋଇଛି, ଯାହାକୁ ଡାଇନାମିକ୍ ବିଚ୍ ବୋଲି କୁହାଯାଉଛି। ଅଲିଭ ରିଡଲେମାନେ କେବଳ ଅଣ୍ଡା ଦେବା ପାଇଁ ପ୍ରକୃତି ମୁହାଣକୁ ଦୁଇ ଭାଗ କରି ନୂଆ ବାଲୁକା ଶଯ୍ୟାରେ ସଜେଇ ଦେଇଥିବା ଦେଖିବାକୁ ମିଳିଛି। ଅଣ୍ଡାଦାନ ପାଇଁ ଅଲିଭ ରିଡଲେମାନେ ଋଷିକୁଲ୍ୟା ପଠାକୁ ନିରାପଦ ମଣୁଥିବାରୁ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ କଇଁଛ ଅଣ୍ଡା ଦେବାକୁ ଆସନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ବେଳକୁ ଏହି ବାଲୁକା ଶଯ୍ୟାକୁ ଅଣ୍ଡା ଦେବାକୁ ଅଲିଭ ରିଡଲେମାନେ ଆସିବା ନେଇ ଅନୁମାନ କରାଯାଉଛି ବୋଲି ସମୁଦ୍ର କଇଁଛ ସୁରକ୍ଷା ସମିତି ସମ୍ପାଦକ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ଏବେ ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ଡଲଫିନ୍ ସଂଖ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନି ବନ ବିଭାଗ। ସଂଖ୍ୟାକୁ ନେଇ ଏବେ ବି ଚାଲିଛି ଅଙ୍କକଷା। ଗତ ବର୍ଷ ଚିଲିକାରେ 162 ରହିଥିବା ବେଳେ ଚଳିତ ବର୍ଷ ଏହାର ସଂଖ୍ୟା 170 ବଢ଼ିବା ନେଇ ଆଶା କରାଯାଉଛି। ସାତପଡ଼ାକୁ ଡଲଫିନ୍ ଅଭୟାରଣ୍ୟ କୁହାଯାଉଥିବା ବେଳେ ଚିଲିକାର 90% ଡଲଫିନ୍ ଏହି ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଚଳିତ ବର୍ଷ ଡଲଫିନ୍ ଗଣନା ବେଳେ ସାତପଡ଼ା ଅଞ୍ଚଳରେ ଗଣନାକାରୀ ସର୍ବାଧିକ 70ଟି ଡଲଫିନ୍ ଦେଖିଥିବା ସୂଚନା ମିଳିଛି। ସେପଟେ ବାଲୁଗାଁ ପଟେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 30 ଡଲଫିନ୍। ସେପଟେ ଚିଲିକାରେ ଡଲଫିନ୍ ସଂଖ୍ୟା 150 ଅନୁମାନ କରାଯାଉଥିବା ବେଳେ 100 ପାର କରିନପାରିବା ନେଇ ଆଶଙ୍କା ବଢୁଛି। କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଥିବା କଳା ଜିରା ଚାଉଳକୁ ମିଳିବ କି ଜିଆଇ ଟ୍ୟାଗ୍? ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହ ଉଚିତ ପାରିଶ୍ରମିକ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ନିକଟରେ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା କୃଷି ସଚିବ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। କଳା ଜିରା ଚାଉଳର ଔଷଧୀୟ ଗୁଣ ପାଇଁ ଏହାର ଦେଶ ଓ ବିଦେଶରେ ରହିଛି ବେଶ୍ ଚାହିଦା। ଏହି ଚାଉଳ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ। ବିଶେଷ କରି କୋରାପୁଟ, କୋଟପାଡ଼, ବୈପାରିଗୁଡ଼ା ସହିତ ଜିଲ୍ଲା ଅନ୍ୟ ସମସ୍ତ ବ୍ଲକରେ ଏହି ଧାନ ଚାଷ କରାଯାଉଛି। ଚାଷୀମାନେ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିବେ, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଉଛି। ମୁଖ୍ୟତଃ କୋରାପୁଟ ଜିଲ୍ଲା ଆଦିବାସୀ ତଥା ବନବାସୀମାନେ ଏହି ଧାନ ଚାଷ କରିଥାନ୍ତି। ଅନେକ ରାଜ୍ୟରେ ଏବେ ଶୀତ ଲହରୀ ବଢ଼ିବାରେ ଲାଗିଛି। ଅଧିକ ମାତ୍ରାରେ କୁହୁଡ଼ି ମଧ୍ୟ ପଡୁଛି। କୃଷକମାନେ ନିଜ ଚାଷ ସଞ୍ଚୟ କରିବାକୁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି, କିନ୍ତୁ କୁହୁଡ଼ି ଯେପରି ପଡୁଛି, ଏହା ଫସଲକୁ ନଷ୍ଟ କରିବା ନିଶ୍ଚିନ୍ତ। ଏହା ଚାଷୀଙ୍କ ମୁହଁରେ ଚିନ୍ତାର କାରଣ ହୋଇଛି। କୃଷକମାନେ ପ୍ରଥମେ ଦାମୀ ମଞ୍ଜି କିଣି ଫସଲ ଲଗାଇଲେ ଏବଂ ବର୍ତ୍ତମାନ ସେମାନଙ୍କ ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ ହେଉଛି। ଏହାର ସୁରକ୍ଷା ପାଇଁ କୃଷକମାନେ ପଲିଥିନ୍, ନେଟ୍, କପଡ଼ା ଲଗାଇ ସକାଳ ଓ ସନ୍ଧ୍ୟାରେ ଫସଲକୁ ଘୋଡ଼ାଉଛନ୍ତି। କେତେକ ରାଜ୍ୟର ଜିଲ୍ଲାଗୁଡ଼ିକରେ ଏବେ ଚାଷୀ ବର୍ଷାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ବର୍ଷା ନ ହୁଏ ତେବେ ଚାଷ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। କଠିନ ପରିଶ୍ରମ ସହିତ ଫସଲ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଫସଲଗୁଡ଼ିକ ଭଲ ମୂଲ୍ୟ ପାଇବ କି ନାହିଁ ତାହା ନିଶ୍ଚିନ୍ତ ନୁହେଁ। ରାଜ୍ୟରେ କୋଭିଡ ସ୍ଥିତି ଓ ଏହାର ମୁକାବିଲା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ବୈଠକ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହେବେ। ସର୍ଭେଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ ଓ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆଗକୁ ରାଜ୍ୟରେ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ ଦିଆଯିବ। ଏହାସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ ବୋଲି ସୂଚନା ମିଳିଛି। ଛତୁ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି ମହିଳା। ସରକାରଙ୍କ ସହାୟତାରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମହିଳାମାନେ ସରକାରୀ ଲୋନ୍ ନେଇ ବିଭିନ୍ନ ପ୍ରକାର ଚାଷ କରି ଲାଭାନ୍ୱିତ ହୋଇଥିବା ବେଳେ ଏବେ ଛତୁ ଚାଷ ଯୋଗାଇଛି ରୋଜଗାରର ପନ୍ଥା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ନିଆରା ଉଦ୍ୟମ। ତାଲିମ ଶିବିର ଆୟୋଜନ ସହ ମହିଳାମାନଙ୍କୁ ଛତୁ ମଞ୍ଜି, ପଲିଥିନ୍ ଯୋଗାଇ ଦେଇଛି ପ୍ରଶାସନ। ଉନ୍ନତମାନର ଛତୁ ଚାଷ କରିବା ଉଦ୍ଦେଶ୍ୟରେ ଉପଯୁକ୍ତ ତାଲିମ ସହ ସମସ୍ତ ପ୍ରକାରର ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହିଭଳି ସହାୟତା ପାଇଁ ମହିଳାମାନେ ଖୁସି ବ୍ୟକ୍ତ କରିବା ସହ ଏଭଳି ଉଦ୍ୟମ ଜରିଆରେ ସେମାନେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରି ପାରିବେ ବୋଲି ଆଶା ପୋଷଣ କରିଛନ୍ତି। ରୋଜଗାର ଯୋଗାଇଛି ଗେଣ୍ଡୁ ଫୁଲ ଚାଷ। ଆକାଂକ୍ଷୀ ଜିଲ୍ଲା ଭାବେ ପରିଚିତ ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲା ଏବେ ସଫଳ ଗେଣ୍ଡୁ ଚାଷର ହବ୍ ପାଲଟିଛି। ଗେଣ୍ଡୁ ଫୁଲରୁ ତିଆରି ତେଲର ଚାହିଦା ଜାତୀୟ ଓ ଆନ୍ତର୍ଜାତୀୟ ବଜାରରେ ଖୁବ୍ ଅଧିକ ଅଛି। ନିକଟରେ ଚମ୍ବାର ସିହୁତା, ସଲୁଣି, ଭରମୌର, ଜୌସରଗଡ଼ରୁ ଉତ୍ପାଦିତ ଗେଣ୍ଡୁ ଫୁଲରୁ ତିଆରି 10 କୁଇଣ୍ଟାଲ ତେଲ ବାହାର ଦେଶକୁ ରପ୍ତାନୀ କରାଯାଇଛି, ଯାହାଦ୍ୱାରା ପାଖାପାଖି 1.5 କୋଟି ଟଙ୍କା ଆମଦାନୀ କରିବାରେ ସଫଳ ହୋଇଛନ୍ତି ଚାଷୀ। ଗେଣ୍ଡୁ ଫୁଲରୁ ତିଆରି ସୁଗନ୍ଧିତ ତେଲ ଏବେ ଚାଷୀମାନଙ୍କୁ ଚାଷର ନୂଆ ରାହା ଦେଖାଇଛି। ସେହିପରି କୃଷକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଅରମା ମିଶନ। ଅରମା ମିଶନ ଜରିଆରେ ଚାଷୀ ଭଲ ଚାଷ କରି ଭଲ ଦୁଇ ପଇସା କମାଇବାରେ ସଫଳ ହୋଇଛନ୍ତି। ଚାଷୀଙ୍କ ଆମଦାନୀ ବୃଦ୍ଧିକୁ କ୍ରିୟାନ୍ୱିତ କରିଛି ଏହି ମିଶନ। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କୁ ବିନା ମୂଲ୍ୟରେ 400 କିଲୋଗ୍ରାମର ଗେଣ୍ଡୁ ଫୁଲ ମଞ୍ଜି ଯୋଗାଇ ଦିଆଯାଇଥିଲା, ଯଦ୍ୱାରା 2022 ମସିହାରେ 1.5 କୁଇଣ୍ଟାଲ ତେଲ ରପ୍ତାନୀ କରି 1.5 କୋଟି ଟଙ୍କା କମାଇଥିଲେ ଚାଷୀ। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅଭିପ୍ରେତ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ବିଶେଷ ଲୋକପ୍ରିୟତା ହାସଲ କରିଛି। ବିଏସ୍କେୱାଇ ବିଷୟରେ ସଦ୍ୟତନ ତଥ୍ୟ ଉପସ୍ଥାପନ କରି ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି କହିଛନ୍ତି ଯେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 6.31 ଲକ୍ଷ ଲୋକ ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନର ଦେୟମୁକ୍ତ ଚିକିତ୍ସା ପାଇଛନ୍ତି। ସେମାନଙ୍କର ଚିକିତ୍ସା ବାବଦରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ ପ୍ରାୟ 1389 କୋଟି ଟଙ୍କାର ବିଲ୍ ପୈଠ କରିଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଲୋକ ବିଏସ୍କେୱାଇରେ ଚିକିତ୍ସା ସୁବିଧା ପାଇଛନ୍ତି। ଚିକିତ୍ସା ପାଇଁ ଆସିଥିବା ଶତ ପ୍ରତିଶତ ରୋଗୀଙ୍କୁ 104 କଲ୍ ସେଣ୍ଟର ମାଧ୍ୟମରେ କାଉନସିଲିଂ କରାଯାଇଛି। ନିଜ ନିଜର ପସନ୍ଦର ହସ୍ପିଟାଲରେ ଚିକିତ୍ସା ପାଇଁ ସେମାନଙ୍କୁ ଆବଶ୍ୟକୀୟ ସୂଚନା ଓ ସହାୟତା ଯୋଗାଇ ଦିଆଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟର 12 ଜିଲ୍ଲାକୁ ଘନ କୁହୁଡ଼ିର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାତିର ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟରେ ଶୀତ କମିନଥିଲେ ମଧ୍ୟ ଘନ କୁହୁଡ଼ି ଦେଖାଯାଉଛି। ସୋମବାର ସକାଳେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିଲା। ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଗଜପତି, କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ା। ଆଜିଠୁ ଆରମ୍ଭ 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଚାଲିବ ମହାରାଜା କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ପୌରାଣିକ କଥାବସ୍ତୁ। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବା ବେଳେ ଧନୁଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆଲୋକମାଳାରେ ଝଲସୁଛି ପୁରା ବରଗଡ଼ ସହର। ମୁଖ୍ୟ ତୋରଣ ଅତିଥିମାନଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ସହରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ଝୋଟି ଚିତାରେ ସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ଧନୁଯାତ୍ରାକୁ ନେଇ ପୁରା ବରଗଡ଼ ସହର ସଜେଇ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଅପରାହ୍ନରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିବା ସହିତ ସହର ପରିକ୍ରମା କରିବା ପରେ ସନ୍ଧ୍ୟା 7ଟାରେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରାଯିବ। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏଭଳି ଚିନ୍ତାଧାରା ନେଇ ଆଗକୁ ଆସିଛି ଯୁବ ସମାଜ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯୁବକ ଏକାଠି ହୋଇ ତିଆରି କରିଛନ୍ତି ଦ ଗ୍ରୀନ୍ ଟିମ୍। ଏ ଟିମ୍ ଜରିଆରେ ପରିବେଶ ସୁରକ୍ଷା ସହ ଜଳ, ଜମି ଏବଂ ଜଙ୍ଗଲ ଆଦିର କିଭଳି ସଦୁପଯୋଗ କରାଯାଇପାରିବ, ଏହାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲକୁ ସୁରକ୍ଷା ଦେବା, ମୃତ୍ତିକା କ୍ଷୟ ରୋକିବା ଆଦି ଲକ୍ଷ୍ୟ ନେଇ ଦ ଗ୍ରୀନ୍ ଟିମ୍ ଆଗକୁ ବଢ଼ିଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ବୃକ୍ଷରୋପଣ କରିବାକୁ ପ୍ରୋତ୍ସାହିତ କରିବା ଏହି ଟିମ୍ର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଅବହେଳିତ ଆଖୁ ଚାଷୀ। ଆଖୁ ଏକ ଲାଭାନ୍ୱିତ ଫସଲ। ଟେକ୍ସଟାଇଲ ପରେ ଦେଶର ଚିନି ଶିଳ୍ପ ଦ୍ୱିତୀୟ ବୃହତ୍ତମ କୃଷିଭିତ୍ତିକ ଶିଳ୍ପ ଭାବେ ପରିଗଣିତ। ତଥାପି ପରିଶ୍ରମ କରି ଚାଷ କରିବା ପରେ ମଧ୍ୟ ଚିନି ମିଲ୍ ଉପରେ ନିର୍ଭରଶୀଳ କୃଷକ। ବର୍ଷ ବର୍ଷ ଧରି ବିଲରେ ଖଟିବା ପରେ ବି ନିଶ ଆଶାନୁରୂପକ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଆଖୁ ଚାଷୀ। ବଜାରରେ ଅଭାବୀ ବିକ୍ରି ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏ ସମସ୍ୟା ଚାଷୀଙ୍କ ପାଇଁ ଦିନକୁ ଦିନ ବାଧା ସୃଷ୍ଟି କରୁଥିବା ବେଳେ ଏଥିପ୍ରତି ଯଥାସମ୍ଭବ ସରକାରୀ ସ୍ତରରେ ଦୃଷ୍ଟି ନିକ୍ଷେପ ପାଇଁ ଦାବି କରାଯାଇଛି। ହକି ବିଶ୍ୱକପ୍ ପାଇଁ ପହଞ୍ଚିଲା ଭାରତୀୟ ଦଳ। ଭାରତୀୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସନ୍ଧ୍ୟା ସୁଦ୍ଧା ରାଉରକେଲାରେ ପହଞ୍ଚିବେ। ବିଶ୍ୱକପ୍ର ପ୍ରଥମ ଦଳ ଭାବେ ଘରୋଇ ଦଳ ରାଉରକେଲାରେ ପହଞ୍ଚିବ। ଆସନ୍ତାକାଲିଠାରୁ ଭାରତୀୟ ଖେଳାଳି ନିୟମିତ ଭାବେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ କରିବ। ଜାନୁଆରୀ ପ୍ରଥମ ସପ୍ତାହରୁ ବିଦେଶୀ ଦଳଗୁଡ଼ିକ ଭୁବନେଶ୍ୱର ଓ ରାଉରକେଲାରେ ପହଞ୍ଚିବେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ନବନିର୍ମିତ ହୋଟେଲରେ ଭାରତୀୟ ଖେଳାଳିଙ୍କ ରହିବାର ବ୍ୟବସ୍ଥା ହୋଇଛି। ଏଠାରେ ଚାରୋଟି ବ୍ଲକ ରହିଛି। ପ୍ରତି ବ୍ଲକରେ 27ରୁ ଅଧିକ କୋଠରୀ ଅଛି। ହୋଟେଲରେ ଅତ୍ୟାଧୁନିକ ସମସ୍ତ ସୁବିଧା ସୁଯୋଗ ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।